ଗୋଟେ ତିବ୍ବତର ଆଶ୍ରମରେ ହଜାର ବର୍ଷ ପୂର୍ବେ ଏକ ଛୋଟ ଘଟଣା ଘଟିଲା। ବଡ଼ ଆଶ୍ରମ ଥିଲା ଏହା, ଆଉ ଏ ଆଶ୍ରମରେ ଏକ ଛୋଟ ଆଶ୍ରମ ତାଠାରୁ ବହୁତ ଦୂରରେ ତିବ୍ବତର ସୀମାରେ ଆରମ୍ଭ କରାହେଇଥିଲା। ଆଉ ସେ ଛୋଟ ଆଶ୍ରମ ବନିଗଲା ତ ପରେ ଖବର ଆସିଲା ଯେ ଆଶ୍ରମ ତ ତୈୟାର ହୋଇଗଲା, ଆପଣ ଏବେ ଜଣେ ସନ୍ନ୍ୟାସୀଙ୍କୁ ଏଠାକୁ ପହଞ୍ଚାଇ ଦିଅନ୍ତୁ, ଯିଏକି ଏ ଆଶ୍ରମର ଗୁରୁର ଦାୟିତ୍ୱ ସମ୍ଭାଳି ନେବେ। ଆଉ ଏ ପ୍ରଧାନ ଆଶ୍ରମର ଯିଏ ଗୁରୁ ଥିଲେ, ସେ 10 ଜଣ ସନ୍ନ୍ୟାସୀଙ୍କୁ ଏଥିପାଇଁ ବାଛିଲେ ଆଉ ସେ 10 ଜଣଙ୍କୁ ପଠାଇଦେଲେ। ଆଉ ଏଥିରେ ପୁରା ଆଶ୍ରମ ଚକିତ ହୋଇଗଲା। ସେମାନେ କହିଲେ, ଯଦି 10 ଜଣ ଜଣଙ୍କର ବୁଲାବା ଥିଲା, ଆବଶ୍ୟକତା ଜଣଙ୍କର ଥିଲା, 10 ଜଣଙ୍କୁ ବାଛିବାର କାରଣ କ'ଣ? ସନ୍ନ୍ୟାସୀଙ୍କ ଭିତରେ ଉତ୍ସୁକତା ବହୁତ ତୀବ୍ର ହୋଇଗଲା। ଆଉ ସେମାନଙ୍କ ଭିତରୁ କିଛି ଯାଇ ଗୁରୁଙ୍କୁ ପଚାରିଲେ, କଥା କିଛି ବୁଝା ପଡ଼ିଲାନି ଆଜ୍ଞା, ଜଣଙ୍କର ବୁଲାବା ଥିଲା ଆଉ ଆପଣ 10 ଜଣଙ୍କୁ କାହିଁକି ପଠାଇଲେ? ଆଉ ଗୁରୁ କହିଲେ, ଟିକେ ରୁହ, ଯେବେ ସେମାନେ ପହଞ୍ଚିଯିବେ ସେଠାରେ ତାପରେ ମୁଁ ତୁମମାନଙ୍କୁ ଏକଥା ବୁଝାଇଦେବି। ଆଉ ଏପରି 3 ସପ୍ତାହ ବିତିଗଲା। ଯାତ୍ରା ବହୁତ ଲମ୍ବା ଥିଲା। 3 ସପ୍ତାହ ପରେ ଖବର ସେଠୁ ଆସିଲା ଯେ ଆପଣ ଯେଉଁ ସନ୍ନ୍ୟାସୀଙ୍କୁ ପଠାଇଥିଲେ ସେ ଏଠି ଆସି ପହଞ୍ଚିଗଲେ। ଆଉ ଏ କଥା ଶୁଣି ସମସ୍ତେ ଆହୁରି ବି ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ବହୁତ ଚକିତ ହୋଇଗଲେ ଯେ 10 ଜଣଙ୍କୁ ପଠାଯାଇଥିଲା ଆଉ ଜଣେ ପହଞ୍ଚିଲା। ଏହାର ରହସ୍ୟ କିଛି ବୁଝା ପଡ଼ୁନଥାଏ। ଆଉ ସମସ୍ତେ ଯାଇ ଗୁରୁଙ୍କୁ ପଚାରିଲେ ଯେ ରହସ୍ୟ କ'ଣ, 10 ଜଣ ଯାଇଥିଲେ ଆଉ ଜଣେ ପହଞ୍ଚିଲେ, ଏକଥା କିଛି ସ୍ପଷ୍ଟ ହେଉନାହିଁ, ଏହାର କାରଣ କ'ଣ? ଆଉ ଗୁରୁ ଏପରି କହି ବୁଝାଇଦେଲେ ଯେ ଯଦି 10 ଜଣଙ୍କୁ ପଠାଅ ତେବେ ଜଣେ ହିଁ ପହଞ୍ଚିଥାଏ। କିଛି ଦିନ ବିତିଗଲା, ତାପରେ ପୁରା କାହାଣୀ ଜଣାପଡ଼ିଲା। 10 ଜଣ ଯେବେ ଯାତ୍ରା ଆରମ୍ଭ କଲେ, ଯେବେ ପ୍ରଥମ ଗାଁରେ ପହଞ୍ଚିଲେ, ତ ସେ ଗାଁରେ ପହଞ୍ଚୁ ପହଞ୍ଚୁ ଯିଏ ପ୍ରଥମ ସନ୍ନ୍ୟାସୀ ଥିଲେ ତାଙ୍କ ପାଦ ତଳେ ଜଣେ ବ୍ୟକ୍ତି ଆସି ପଡ଼ିଗଲେ ଆଉ ନେହୁରା ହେଇ କହିଲେ ଯେ ହେ ମହାତ୍ମା, ମୋ ଝିଅର ଜୀବନକୁ ଉଦ୍ଧାର କରନ୍ତୁ। ମୋତେ ଜଣେ ଜ୍ୟୋତିଷ ଭବିଷ୍ୟତବାଣୀ କରିଛନ୍ତି ଯେ ଆଜି ସକାଳୁ ସକାଳୁ ଏ ଗାଁ ଭିତରେ ଯିଏ ପ୍ରଥମ ପ୍ରବେଶ କରିବେ ତାଙ୍କ ସହିତ ହିଁ ମୋ ଝିଅର ବିବାହ ହୋଇପାରିବ, ନଚେତ୍ ମୋ ଝିଅ ସବୁଦିନ ପାଇଁ ଅବିବାହିତ ରହିଯିବ। ଆଉ ଏ ଗାଁ ମଧ୍ୟରେ ସକାଳୁ ସକାଳୁ ଆପଣ ହିଁ ପ୍ରଥମେ ପ୍ରବେଶ କରିଛନ୍ତି, ତ ଦୟାକରି ମୋ ଝିଅ ସହିତ ବିବାହ କରିନିଅନ୍ତୁ ଆଉ ମୋ ପାଖରେ ଯେତେ ସାରା ଧନ ସମ୍ପତ୍ତି ଅଛି ତାକୁ ଗ୍ରହଣ କରନ୍ତୁ। ସେ ସନ୍ନ୍ୟାସୀ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ। ଝିଅ ବି ଅତି ସୁନ୍ଦର ଥିଲା ଆଉ ଏ ପ୍ରସ୍ତାବର ପ୍ରଲୋଭନରେ ସେ ପ୍ରଲୋଭିତ ହୋଇ ତାଙ୍କ ନିଷ୍ପତ୍ତିକୁ ବଦଳାଇ ଦେଲେ। ସେ ଅନ୍ୟ ସନ୍ନ୍ୟାସୀମାନଙ୍କୁ କହିଲେ, ତୁମେମାନେ ଯାଅ, ମୁଁ ଆଉ ଯାଇପାରିବି ନାହିଁ, ମୁଁ ଏ ଗାଁରେ ହିଁ ରହିଯିବି। ଏହିପରି ଭାବରେ ସେ ସନ୍ନ୍ୟାସୀ ଜଣଙ୍କ ସେଠାରେ ଅଟକିଗଲେ ଆଉ ବାକି ସନ୍ନ୍ୟାସୀ ଆଗକୁ ବଢ଼ିବାକୁ ଲାଗିଲେ। ଦ୍ୱିତୀୟ ଗାଁରେ ପହଞ୍ଚୁ ପହଞ୍ଚୁ ପୁଣି ଥରେ ଏକ ଘଟଣା ଘଟିଗଲା। ସେ ଗାଁର ରାଜା ଯେବେ 9 ସନ୍ନ୍ୟାସୀଙ୍କୁ ଦେଖିଲେ, ତାଙ୍କ ମଧ୍ୟରେ ତାଙ୍କ ନିକଟରେ ଏକ ପ୍ରସ୍ତାବ ବାଢ଼ିଦେଲେ ଯେ ତୁମ ଭିତରୁ କେହି ଜଣେ ମୋ ପୁରୋହିତର ଦାୟିତ୍ୱ ସମ୍ଭାଳି ନିଅ। ସେ ରାଜ୍ୟର ପୁରୋହିତ ସେ ସମୟରେ ତାଙ୍କର ଦେହାନ୍ତ ହୋଇଥିଲା, ତ ସେ ପୁରୋହିତ ପଦ ଖାଲି ପଡ଼ିଥିବାରୁ ରାଜା ମଧ୍ୟ ଜଣେ ସନ୍ନ୍ୟାସୀ, ଉଚିତ ଯୋଗ୍ୟ ସନ୍ନ୍ୟାସୀଙ୍କର ଅନୁସନ୍ଧାନରେ ଥିଲେ। ଏ ପ୍ରସ୍ତାବରେ ସେ 9 ଜଣ ସନ୍ନ୍ୟାସୀଙ୍କ ଭିତରୁ ଜଣେ ପ୍ରଲୋଭିତ ହୋଇଗଲେ ଏବଂ ସେ ରାଜ ଦରବାରରେ ରହିଗଲେ। ବାକି 8 ଜଣ ସନ୍ନ୍ୟାସୀ ଆଗକୁ ବଢ଼ିବାକୁ ଲାଗିଲେ। ଏହିପରି ଭାବରେ ଜଣେ ପରେ ଜଣେ, ଜଣେ ପରେ ଜଣେ ସନ୍ନ୍ୟାସୀ କିଛି ନା କିଛି ଘଟଣାରେ ଅଟକିବାକୁ ଲାଗିଲେ।
ଯେତେବେଳେ ଶେଷ ଗାଁରେ ପହଞ୍ଚନ୍ତି ତ କେବଳ 2 ଜଣ ସନ୍ନ୍ୟାସୀ ହିଁ ବାକି ରହିଥିଲେ। ସେ 2 ଜଣ ସନ୍ନ୍ୟାସୀ ସେଠାରେ ଏକ ପ୍ରବଚନର ଆୟୋଜନ କରିଥିଲେ, ଲୋକଙ୍କୁ ଉପଦେଶ ଦେଇଥିଲେ, ବୁଦ୍ଧ ଜ୍ଞାନ ବାଣ୍ଟିଥିଲେ। ଆଉ ତାଙ୍କ ଭିତରୁ ଜଣେ ନାସ୍ତିକ ବାହାରି କହିଥିଲା, ଏ ବୁଦ୍ଧ ଜ୍ଞାନ ସମ୍ପୂର୍ଣ୍ଣ ରୂପେ ପାଖଣ୍ଡ, ଏହାର କୌଣସି ମହତ୍ତ୍ୱ ନାହିଁ ଜୀବନରେ। ଏକଥା ଶୁଣି 2 ଜଣ ସନ୍ନ୍ୟାସୀ ମଧ୍ୟରୁ ଜଣେ ପୁରା ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ କହିଥିଲେ, ବନ୍ଧୁ, ଏ ନାସ୍ତିକକୁ ଆସ୍ତିକ କଲାଯାଏ ମୁଁ ଏ ଗାଁରେ ହିଁ ଉପସ୍ଥିତ ରହିବି। ତୁମେ ହିଁ ଯାଅ ଏବଂ ସେ ଆଶ୍ରମର ଦାୟିତ୍ୱ ସମ୍ଭାଳ, ସେ ଗୁରୁପଦ ପାଇଁ ତୁମେ ହିଁ ଯୋଗ୍ୟ। ଏହିପରି ଭାବରେ ସେ ସନ୍ନ୍ୟାସୀ ମଧ୍ୟ ସେ ଗାଁରେ ଅଟକି ଯାଇଥିଲେ ଆଉ ବାକି ଯିଏ ଶେଷ ରହିଥିଲେ ଜଣେ ସନ୍ନ୍ୟାସୀ, ସେ ଆଶ୍ରମରେ ପହଞ୍ଚିଥିଲେ। ତ ଏ ଘଟଣାରୁ ଏହା ହିଁ ଶିଖିବାକୁ ମିଳିଥାଏ ଯେ ସତ୍ୟର ମାର୍ଗରେ ଚାଲିବା ବଡ଼ କଷ୍ଟକର। ଏ ରାସ୍ତାରେ ଅନେକ ପ୍ରଲୋଭନ ଆସିଥାଏ। ସେ ପ୍ରଲୋଭନ ଭଲ ହେଉ ମନ୍ଦ ହେଉ, ସେ ଯାହା ବି ହେଇଯାଉ, ସାଂସାରିକ ପ୍ରଲୋଭନ ଅନେକ ଆସିବ ଏ ରାସ୍ତାରେ। ଆଉ ଯଦି ତୁମେ ଏ ପ୍ରଲୋଭନରେ ପ୍ରଲୋଭିତ ହୋଇ ଅଟକିଯାଅ, ତେବେ ତୁମେ ଏ ରାସ୍ତାରେ ହିଁ ଅଟକିଯିବ, ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବ ନାହିଁ। ଏହା ହିଁ ସତ୍ୟ। ସେଥିପାଇଁ ତିବ୍ବତରେ କହାବତ ହିଁ ପ୍ରଚଳିତ ହୋଇଗଲା ଯେ 10 ଜଣ ଯଦି ଚାଲିଥାନ୍ତି, 10 ଜଣ ଯଦି ସତ୍ୟର ଖୋଜରେ ବାହାରିଥାନ୍ତି, ତ ଜଣେ ହିଁ ପହଞ୍ଚିଥାଏ। ଆହୁରି ଆଶ୍ଚର୍ଯ୍ୟ ଲାଗିବ, ଇଜିପ୍ଟରେ ଗୋଟେ କହାବତ ଅଛି, ଯଦି 1000 ଚାଲିବେ ତ ଗୋଟେ ପହଞ୍ଚିବ। ଆଉ ମୋତେ ଲାଗେ ଯଦି 1000 ଚାଲିବେ ଆଉ ଗୋଟେ ପହଞ୍ଚିବ, ଏ କହାବତ ଆହୁରି ଅଧିକ ସଠିକ୍ ତିବ୍ବତ କହାବତ ଠାରୁ। କାରଣ ଏ ରାସ୍ତା ଏତେ କଣ୍ଟକାକୀର୍ଣ୍ଣ, ଏ ରାସ୍ତାରେ ଏତେ ପ୍ରଲୋଭନ ଅଛି ଯେ ଯଦି 1000 ଚାଲିବେ ତାହେଲେ ବାସ୍ତବରେ ଗୋଟେ ହିଁ ଯଦି ପହଞ୍ଚିଯିବ ତେବେ ବଡ଼ କଥା ହୋଇଯିବ। ଯୀଶୁଙ୍କୁ ଯେବେ ପଚରାଗଲା, ପ୍ରଭୁ ତୁମର ଯେ ଭଗବାନ, ତୁମର ଯେ ଭଗବାନ, ତାଙ୍କ ଦେଶ କିପରି? ତ ଯୀଶୁ ଉତ୍ତର ଦେଲେ, ତାଙ୍କ ଦେଶ କେଉଟର ଜାଲ ପରି। ଏ କଥାକୁ ବୁଝନ୍ତୁ, ତାଙ୍କ ଦେଶ କେଉଟର ଜାଲ ପରି। କେଉଟ ଜାଲ ଫିଙ୍ଗିଥାଏ ଆଉ ହଜାର ହଜାର ମାଛ ସେଥିରେ ଫସିଯାଆନ୍ତି। ହଜାର ହଜାର ମାଛ ଫସି ତ ଯାଆନ୍ତି, କିନ୍ତୁ ହଜାର ହଜାର ମାଛଙ୍କୁ କ'ଣ ବଛାଯାଏ ଖାଇବା ପାଇଁ? ନା। ଯେଉଁଗୁଡ଼ିକ ସେ କେଉଟର ଆଖିରେ ସଠିକ୍ ପ୍ରମାଣିତ ହୁଅନ୍ତି, ସେଇମାନଙ୍କୁ ହିଁ ସେ କେଉଟ ବାଛିଥାଏ, ବାକି ସବୁ ମାଛଙ୍କୁ ସେଇ ପାଣିରେ ପୁଣି ଫୋପାଡ଼ି ଦେଇଥାଏ। ଠିକ୍ ସେହିପରି ଭଗବାନ ଆମ ହଜାର ହଜାର ଲୋକଙ୍କୁ ବାଛିଥାନ୍ତି, କିନ୍ତୁ ସମସ୍ତେ ପ୍ରକୃତରେ ତାଙ୍କ ଆଖିରେ ସଠିକ୍ ପ୍ରମାଣିତ ହୁଅନ୍ତି ନାହିଁ। ଯିଏ ସଠିକ୍ ପ୍ରମାଣିତ ହୁଏ ତାକୁ ହିଁ ବଛାଯାଇଥାଏ ମୁକ୍ତି ମୋକ୍ଷ ପାଇଁ। ବାକି ସବୁ ପୁଣି ଏଇ ପାଣି ମଧ୍ୟକୁ ଫୋପାଡ଼ି ଦିଅନ୍ତି। ପାଣି ମାନେ ସଂସାର। ପୁଣି ସଂସାରର ଚକ୍ରରେ ପୁଣି ଘୁରି ବୁଲନ୍ତି।